ମୋତେ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକିନା, କଳା ତାଙ୍କର, ତାଙ୍କ ଭାଇଙ୍କର।
ତାଙ୍କ ଭାଇଙ୍କ ବାହାଘର କେତେ ଖୁସି ଲାଗୁଛି ଆଜି ବାହାଘରକୁ ଆସି?
ବହୁତ।
ଭୋଜି ଖାଇଥିଲ?
ଖାଇନୁ, ଆମେ ଖାଇନୁ, ଆମେ ବସିଥିଲୁ ଦିଦି ପାଖରେ।
ବାହାଘର ଦିନ ଭୋଜି ଖାଇଥିଲ?
ଆମେ ବାହାଘରକୁ ଆସିନଥିଲୁ।
ଆସିନଥିଲ? ବରଯାତ୍ରୀ ଯାଇନଥିଲ? ନାଚିଲନି ଆଜି?
ଆମେ ଯାଇନଥିଲୁ, ଆଜି ଆଇଲୁ।
ଆଜି ନାଚ ହବ?
ବୋଧେ, ଜାଣିନି।
ନାଚିବାକୁ ମନ ହଉଛି?
ଆଚ୍ଛା ମା, ତମ ଏଇ ଯୋଉ ତମ ସାଙ୍ଗର ଯୋଉ ପିଲାମାନେ ଅଛନ୍ତି, ଏସବୁ ତମକୁ ବହୁତ ଭଲ ପାଆନ୍ତି, ତମ ସାଙ୍ଗମାନେ ସବୁ, ତାଙ୍କୁ କ'ଣ ଡାକ?
ମୁଁ ତାଙ୍କୁ ଦିଦି ଡାକିବି, ନହେଲେ କ'ଣ ଡାକିବି? ତାଙ୍କ ନାଁ ଯାଏ ମୁଁ ତାଙ୍କୁ ଡାକିବି।
ଏମାନେ ତମର ବଡ଼ ବଡ଼ ଫ୍ୟାନ୍, କ'ଣ କହିବ ଏମାନଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକିନା, ଆଉ ସେମାନେ ମୋ ସାଙ୍ଗରେ ଅଛନ୍ତି। ମୋତେ ଚୁଇଁ ଡାକୁଛି ମୋତେ ରିଲ୍ସ ବନେଇବା ପାଇଁ।
ରିଲ୍ସ ବନେଇବ? ବନେଇବନି?
ମୁଁ ବନାଏନି।
କାହିଁକି? ରିଲ୍ସ ବନେଇବନି? ଆଚ୍ଛା, ଯୋଉ କୈଳାସ ସାରଙ୍କର ଯୋଉ ସ୍ତ୍ରୀଙ୍କୁ ତମେ କ'ଣ ଡାକିବ?
ଦିଦି।
କାହିଁକି?
କାହିଁକିନା ସେ ଆରମ୍ଭରୁ ମୋ ଦିଦି, ସେଥିପାଇଁ ମୁଁ ଦିଦି ଡାକେ ତାଙ୍କୁ।
ତାଙ୍କୁ ତମେ ଆଗରୁ ଜାଣିଛ?
ହଁ।
କେବେଠୁ?
ମୁଁ ଯେଉଁଦିନ ଫାଷ୍ଟ ଫାଷ୍ଟ ହେଲି, ସେଇଦିନଠୁ ଜାଣିଦେଇଛି।
ସେଇଦିନଠୁ ଜାଣିଛ?
ତାଙ୍କ ନାଁ ମାମୁନି ଦିଦି।
ମାମୁନି ଦିଦି ତମକୁ ଭଲ ପାଆନ୍ତି? କେତେ ଭଲ ପାଆନ୍ତି?
ବହୁତ।
ଆଚ୍ଛା, ଆଜି ଦେଖା ହେଲେ କ'ଣ କହିଲେ?
କହିଲା ଯେ ତୁ ହସିକିନା କହିଲେ, ତୁ ଆଜି ଆଇଛୁ।
ଆଗକୁ
ତାପରେ ଆସିକିନା ସେଲ୍ଫି ନେଲେ, ତାପରେ ବସେଇଲେ।
ବସେଇଲେ।
ସେ କାନରେ ଗୋଟେ କ'ଣ କହୁଥିଲେ ତୋତେ? ସେ ତମ ଗୋଟେ କାନରେ କ'ଣ କହୁଥିଲେ?
ଦିଦି କ'ଣ କାନରେ କହୁଥିଲେ ତମକୁ?
ଦିଦି କିଛି କହୁନଥିଲେ ତ।
କହୁନାହାନ୍ତି କିଛି?